ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ମୁଖ୍ୟ କିମ୍ ଜୋଙ୍ଗ ଉନ୍ଙ୍କ ଅଭୂତପୂର୍ବ ସାକ୍ଷାତ। ପ୍ରଥମ ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଉତ୍ତର କୋରିଆ ଯାଇ କିମ୍ ଜୋଙ୍ଗ ଉନ୍ଙ୍କୁ ଭେଟିଛନ୍ତି। ଏଥିସହିତ ନର୍ଥ କୋରିଆରେ ପାଦ ଦେଇଥିବା ପ୍ରଥମ ଆମେରିକା ରାଷ୍ଟ୍ରପତି ହୋଇଛନ୍ତି ଟ୍ରମ୍ପ। ଦକ୍ଷିଣ କୋରିଆ ଓ ଉତ୍ତର କୋରିଆର ଡିମିଲିଟାରୀ ଜୋନ୍ରେ ଉଭୟ ନେତା କରମର୍ଦ୍ଦନ କରିଛନ୍ତି। ଏହି ଅଭୂତପୂର୍ବ ସାକ୍ଷାତ ସମୟରେ ଉଭୟ ଦେଶର ସେନା ଦୁଇ ପଟେ ଉପସ୍ଥିତ ରହିଥିଲେ। ଡୋନାଲ୍ଡ ଟ୍ରମ୍ପ ଉତ୍ତର କୋରିଆ ସୀମାରେ ପାଦ ଦେଇ କିଛି ବାଟ ଆଗକୁ ଯାଇ ପୁଣି ଫେରି ଆସିଥିଲେ। ଆଉ ଏହାପରେ ଟ୍ରମ୍ପ ଆଉ କିମ୍ ଜୋଙ୍ଗ ସିଓଲକୁ ଆସି ଆଲୋଚନା କରିଛନ୍ତି। ସାକ୍ଷାତ ପରେ ଡୋନାଲ୍ଡ ଟ୍ରମ୍ପ ଗଣମାଧ୍ୟମ ଆଗରେ କହିଛନ୍ତି, ଏହା ଐତିହାସିକ ମୁହୂର୍ତ୍ତ ଏବଂ ଆମେ କୋରିଆକୁ ବାଣ୍ଟୁଥିବା ରେଖା ଡେଇଁଥିବାରୁ ଗର୍ବ ଅନୁଭବ କରୁଛୁ। ସେହିପରି ଗଣମାଧ୍ୟମ ଆଗରେ କିମ୍ ଜୋଙ୍ଗ ଉନ୍ ଦୁର୍ଲଭ ବୟାନ ଦେଇ କହିଛନ୍ତି, ଟ୍ରମ୍ପ ଓ ତାଙ୍କ ଭିତରେ ଭଲ ବନ୍ଧୁତା ଥିବାର ପ୍ରମାଣ ହେଉଛି ଏହି ଭେଟଘାଟ। ସେପଟେ ସାକ୍ଷାତ ପରେ ଟ୍ରମ୍ପ କିମ୍ ଜୋଙ୍ଗ ଉନ୍ଙ୍କୁ ହ୍ୱାଇଟ୍ ହାଉସ୍ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଗତକାଲି ଦୁଇଦିନିଆ ଦକ୍ଷିଣ କୋରିଆ ଗସ୍ତ କରିବା ପୂର୍ବରୁ ଟ୍ରମ୍ପ ଟ୍ୱିଟ୍ କରି ସାକ୍ଷାତ ପାଇଁ କିମ୍ ଜୋଙ୍ଗ ଉନ୍ଙ୍କୁ ନିମନ୍ତ୍ରଣ କରିଥିଲେ। ଏହାପରେ ବିନା କୂଟନୈତିକ ପ୍ରସ୍ତୁତିରେ ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଏ ବହୁ ଚର୍ଚ୍ଚିତ ସାକ୍ଷାତ ହୋଇଛି। ତେବେ ରାଜନୈତିକ ବିଶ୍ଳେଷକ ଏହାକୁ ରାଜନୈତିକ ଷ୍ଟଣ୍ଟବାଜି କହୁଛନ୍ତି। ତେବେ ଆଗାମୀ ଦିନରେ ଏହା ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ବାଟ ଫିଟାଇପାରେ ବୋଲି ଆଶା କରାଯାଉଛି। ଫେବୃଆରୀରେ ହାନୋଇରେ ଟ୍ରମ୍ପ କିମ୍ଙ୍କ ମଧ୍ୟରେ ହେବାକୁ ଥିବା ଦ୍ୱିପାକ୍ଷିକ ବୈଠକ ବାତିଲ ହୋଇଥିଲା। ପୂର୍ବରୁ ଗତବର୍ଷ ସିଙ୍ଗାପୁରରେ ଉଭୟ ନେତା ସାକ୍ଷାତ ଆଲୋଚନା କରିଥିଲେ। ଏଥିରେ ପରମାଣୁ ନିରସ୍ତ୍ରୀକରଣ ଚୁକ୍ତି ଉପରେ ହସ୍ତାକ୍ଷର କରିଥିଲେ କିମ୍।